ରାମ, ହେ ରାମ, ଏତେବେଳରୁ ଯାଇ କଣ ଶୋଇ ରହିଛୁ?
ଚାଲିଛି ନା ଭିଡ଼ିଓ? ଟାଇମ୍ ଦେଖାଉଛି ନା?
ହଁ ସାର୍।
ମୋ ଝିଅ ରମା ସାହୁକାରଙ୍କ ଘରେ ବାସନ ମାଜି ଘର ଦୁଆର ସଫା କରି ଫେରିବନି ବୋଧେ।
ଚାଲିଛି।
ହଉ, ତୁ ଏପର୍ଯ୍ୟନ୍ତ ଶୋଇ ରହିଛୁ।
ହୁଁ।
ମଉସା, ମଉସା, ତମ ପୁଅ ଝିଅ କଣ ସ୍କୁଲ ଯାଉନାହାନ୍ତି କି? ତାଙ୍କୁ କାମ କରିବାକୁ କୁଆଡେ ପଠଉଛ? ନା ନା, ରାମ ଆମର ସ୍କୁଲ ଯିବନି। କାମକୁ ଗଲେ ସେ ମୋର ପରିବାର ପୋଷିବ, ଦି ଓଳି ଦି ମୁଠା
ହଉଛି ନା?
ହଁ ସାର୍।
ଖାଇବାକୁ ମିଳିବ। ଆଜିକାଲି ଯେଉଁ ସମୟ ହେଲାଣି, କାମଟିଏ ନ କଲେ ପଇସାଟିଏ ମିଳୁନି। ଆମର ତ ଅଧା ବୟସ ହେଲାଣି, ଯେମିତି ସେମିତି ଚଳିଯିବୁ। ହେଲେ ସେମାନେ ଯଦି ଏଇ ବୟସରୁ କାମଧନ୍ଦା ନ ଶିଖିବେ, ଚଳିବେ କିପରି?
କୋଉଠି ଟାଇମଟା ଦେଖାଉଛି?
ଖାଇବେ କଣ?
ସାର୍।
ପାଠ ପଢିଲେ କଣ ସେମାନେ ଚଳିପାରିବେ?
ହଉ, ଠିକ ଅଛି, ହଉ, ଠିକ ଅଛି।
ନା ମାଉସୀ, ରାମ ଯଦି ସ୍କୁଲ ଯାଏ, ପାଠ ପଢେ, ତେବେ ସେ ନିଜ ବୁଦ୍ଧି ଗୋଟାଇ ନିଜେ ଚଳିପାରିବ। ତା ଛଡ଼ା ମାଉସୀ, ସେ ଯଦି ଭଲ ପାଠ ପଢେ, ସରକାରଙ୍କ ତରଫରୁ ତାକୁ ଟଙ୍କା ମଧ୍ୟ ମିଳିବ। ସରକାର ତାର ପଢା ଖର୍ଚ୍ଚ ନିଜେ ବହନ କରିବେ। ଆଚ୍ଛା ହଉ, ତମ କଥା ଶୁଣି ମୁଁ ମୋ ପୁଅ ଝିଅଙ୍କୁ ସ୍କୁଲ ଛାଡ଼ିବି। ହେଲେ ତମ ସ୍କୁଲରେ କଣ କଣ ଅଛି, ମତେ ଟିକେ କହିଲ। ଆମ ସ୍କୁଲରେ ନାଚ, ଗୀତ, ଖେଳ ପରି ଅନେକ କାର୍ଯ୍ୟକ୍ରମ ଅଛି। ଆମ ସ୍କୁଲରେ ଆଉ କଣ କଣ ଅଛି, ଆମେ କହୁଛୁ ଶୁଣ।
ଆମେ ହସିବା, ଆମେ ଖେଳିବା, ଆମେ ହସିବା, ଆମେ ଖେଳିବା, ଆମେ ଭାରି ମଜା କରିବା। ହସି ଖେଳି ନାଚି କୁଦି ଆମେ ପାଠ ପଢ଼ିବା। ସ୍କୁଲ ଯିବା, ଆସାସ୍କୁଲ୍ଯିବା, ଆମେ ସ୍କୁଲ ଯିବା, ଆସାସ୍କୁଲ୍ଯିବା। ଦିବସ ଯେ ଥିଲା ଥିଲା ବୀର ଜନି ପୁତ୍ରର ଥିଲା ଆଦର, ସଙ୍ଗାତରେ ପୁତ୍ରର ଥିଲା ଆଦର। ଦୀନବନ୍ଧୁ ଏବେ କି ଦୟା କଲେ ଯେ ଦୁହିତା ହେଲା ନିଜର, ସଙ୍ଗାତରେ ଦୁହିତା ହେଲା ନିଜର।
ମଧ୍ୟାହ୍ନ ଭୋଜନ ସାଥେ ଏବେ ପୁଣି IFA tablet ବନ୍ଧା ମିତଣିଲୋ, IFA tablet ବନ୍ଧା। ସ୍ୱାସ୍ଥ୍ୟ ଉପଯୋଗୀ ଉଦ୍ଧାର ପରଶ, ସ୍ୱାସ୍ଥ୍ୟ ଉପଯୋଗୀ ଉଦ୍ଧାର ପରଶ, ଦଣ୍ଡାୟ ହୋଇଛି ସଦା, ହୋଇଛି ସଦା।
ସ୍ୱାସ୍ଥ୍ୟପ୍ରଦ ଆମ ବିଦ୍ୟାଳୟ ପୁଣି ପରିବେଶ କି ଉତ୍ତମ, ସଙ୍ଗାତରେ ପରିବେଶ କି ଉତ୍ତମ। ଶିଶୁ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ତଥା ସବୁ ଏଠି ସର୍ବୋତ୍ତମ, ସଙ୍ଗାତରେ ସବୁ ଏଠି ସର୍ବୋତ୍ତମ।
ରୋଷେଇ ଗୃହର ଭଲ ପରିବେଶ ଉପୁଜାଏ ନିର୍ବାସନ ମିତଣିଲୋ, ଉପୁଜାଏ ନିର୍ବାସନ। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଲକ୍ଷ୍ୟ ରଖି, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଲକ୍ଷ୍ୟ ରଖି ପାଚିକାର ଅଭିନ୍ୟୁନ ମିତଣିଲୋ, ପାଚିକାର ଅଭିନ୍ୟୁନ।
ମାଗଣା ପୁସ୍ତକ ସାଥିରେ ହେଉଛି ପୋଷାକ ବଣ୍ଟନ ପୁଣି, ସଙ୍ଗାତରେ ପୋଷାକ ବଣ୍ଟନ ପୁଣି। ନିରାପଦ ଆଉ ନିରାପତ୍ତାରେ ସ୍ୱଚ୍ଛ ସବୁଜ ଭୂମି, ସଙ୍ଗାତରେ ସ୍ୱଚ୍ଛ ସବୁଜ ଏ ଭୂମି।
ବାଳିକା ବାଳକ ନିମନ୍ତେ ଏଠାରେ ଭିନ୍ନ ଭିନ୍ନ ଶୌଚାଳୟ ମିତଣିଲୋ, ଭିନ୍ନ ଭିନ୍ନ ଶୌଚାଳୟ। ବିଶୁଦ୍ଧ ଜଳର ସୁବିଧା ପାଇଁ, ଶୁଦ୍ଧ ଜଳର ସୁବିଧା ପାଇଁ ଅଛି ପାଣି କଳ ମିତଣିଲୋ, ଲାଗିଅଛି ପାଣି କଳ।
ମଉସା ମାଉସୀ, ଏବେ ତ ତମେ ବୁଝିସାରିଥିବ ସ୍କୁଲ ଗଲେ କ'ଣ ହବ। ଏବେ ତମେ ତମ ପୁଅ ଝିଅଙ୍କୁ।